1.5 ବର୍ଷୀୟ ଟିକଟକ୍ ବୁମ୍। ନାଁଟି ଯେମିତି ଭିନ୍ନ, ଦେଖିବାକୁ ସେମିତି ସୁନ୍ଦର ଏହି ବ୍ରିଡ୍ର କୁକୁର। ତା ସହ ୱେଲ୍ ଟ୍ରେଣ୍ଡ ମଧ୍ୟ। ସେହିଭଳି ତା ବଡ଼ ଭଉଣୀ ଏନା ବି ତାରି ଭଳି ସୁନ୍ଦର। ଚଳିତ ବର୍ଷ ଓଡ଼ିଶା କେନେଲ କ୍ଲବ ପକ୍ଷରୁ ଆୟୋଜିତ ଡଗ୍ ଶୋରେ ପ୍ରଥମ ଥର ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ଏହି ଦୁଇ ସିଜୁ ବ୍ରିଡ୍ର କୁକୁର। ବ୍ରାଜିଲରୁ ଆସିଥିବା ଏହି ବ୍ରିଡ୍କୁ ଦେଖିବା ପାଇଁ ଦେଖଣାହାରୀଙ୍କର ବେଶ୍ ଉତ୍ସୁକତା ଦେଖିବାକୁ ମିଳିଥିଲା।
ये मेरा सिट्जू डॉग है। ये ब्राज़ील से आया है। वर्ल्ड विनर, इसका फादर है वर्ल्ड विनर 2022। और ये है मेरा प्राइमून कैनल का रिकी का डॉटर एना the beautiful. इस साल पहली बार हम उड़ीसा में आए। दूसरा स्टेट में पार्टिसिपेट किया है, लेकिन उड़ीसा में फर्स्ट टाइम आया है। इसको बहुत रेडी करना पड़ता है, इसका कोट मेंटेन करना पड़ता है, इसको प्रैक्टिस करना पड़ता है, हैंडलर प्रैक्टिस करता है। इसके पीछे बहुत खर्चा होता है, टाइम भी देना पड़ता है।
ଓୟୁଏଟି ଗ୍ରାଉଣ୍ଡରେ ଆୟୋଜିତ ହୋଇଥିବା ଏହି ଡଗ୍ ଶୋର ଆଜି ଉଦ୍ଯାପନୀ ହୋଇଛି। 2 ଦିନିଆ ଏହି ଡଗ୍ ଶୋ ଚାମ୍ପିଅନସିପ୍ରେ ରାଜ୍ୟ ତଥା ବାହାରୁ ଆସିଥିବା ମୋଟ 41ଟି ବ୍ରିଡ୍ର ପାଖାପାଖି 300ରୁ ଅଧିକ କୁକୁର ପ୍ରତିଯୋଗିତାରେ ଭାଗ ନେଇଥିଲେ। German Shepherd, Labrador, Pug, Retriever, Boxer, Rottweiler, French Bulldog ଭଳି ବିଭିନ୍ନ କୁକୁର ଶୋରେ ଶୋଭା ବଢ଼ାଇଥିଲେ। ସେମାନଙ୍କ ମଧ୍ୟରେ ଫ୍ୟାସନ ଶୋ, ରାମ୍ପ ୱାକ୍ ଓ ଅନ୍ୟାନ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା।
ଲୋକ ଭିଡ଼ ଦେଖିକି, ଏତେ ସାରା ବ୍ରିଡ୍ସ ଦେଖିକିନା କୁକୁରମାନଙ୍କୁ ସବୁ ଯାହା ବହୁତ ଏଣ୍ଟରଟେନିଂ ଅଛି ଆଉ ବହୁତ କ୍ୟୁଟ୍ ପପିଜ୍ ଦେଖିବାକୁ ମିଳୁଛି। ମେନଲି ସେଇଟା ହେଲା କଥା। ଆଉ ଯେଉଁମାନେ ଆଗରୁ କେବେ ଦେଖିନଥିଲି, ସେମିତି ଟାଇପ୍ର ନୂଆ ନୂଆ ବ୍ରିଡ୍ସ ଦେଖିବାକୁ ମିଳୁଛି, କିଛି ଜାଣିବାକୁ ମିଳୁଛି ତାଙ୍କ ବିଷୟରେ।
ଆପଣ ପଞ୍ଜାବରୁ ଆସିଛନ୍ତି ଆଣ୍ଡ ରାଜସ୍ଥାନରୁ ଆସିଛନ୍ତି, କୋଏମ୍ବାଟୁରରୁ ଆସିଛନ୍ତି। କୋଏମ୍ବାଟୁର ତ ଆଗରୁ ଆସିଥିଲେ, କିନ୍ତୁ ପଞ୍ଜାବ, ରାଜସ୍ଥାନରୁ ଆଗରୁ ନର୍ଥ ଇଣ୍ଡିଆରୁ ଏତେ ଜଣ ଆସିନଥିଲେ। ନୂଆ ବ୍ରିଡ୍ ମାନେ ଲାଇକ୍ ରେୟାର ବ୍ରିଡ୍ ଯଦି କହିବ, ସେମିତି କିଛି ରେୟାର ବ୍ରିଡ୍ ନାହିଁ। ବଟ୍ ଆପଣ ଚିୱାୱା ଅଛି, ମାନେ ବହୁତ ସ୍ମଲ୍ ନମ୍ବରରେ। ଏବେ ସିଟ୍ଜୁ ଗୋଟେ ବହୁତ ପପୁଲାର ହେଉଛି, ତ ସିଟ୍ଜୁ ବି କିଛିଟା ଆସିଛନ୍ତି ଆଣ୍ଡ ହାର୍ଲିକ୍ୱିନ୍ ଗ୍ରେଟ୍ ଡେନ୍ ଆସିଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଭୁଙ୍କ ସହ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।